ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ କ୍ରୀଡା ମହାକୁମ୍ଭ ଅଲିମ୍ପିକ୍। ଗତବର୍ଷ ହେବାକୁ ଥିବା ଏହି କ୍ରୀଡା ମହାକୁମ୍ଭ କରୋନା ଯୋଗୁଁ ସ୍ଥଗିତ ରହିଥିଲା। ଭାରତୀୟ ସମୟ ଅପରାହ୍ନ 4ଟା 30ରେ ଟୋକିଓର ଦ ନ୍ୟାସନାଲ ଷ୍ଟାଡିୟମରେ ଜାପାନ ସମ୍ରାଟ ନାରୁହିଟୋ ଏହି କ୍ରୀଡ଼ାର ଶୁଭାରମ୍ଭ ଘୋଷଣା କରିବେ। ଆୟୋଜକ, ପ୍ରାୟୋଜକ, ବୈଦେଶିକ କୂଟନୀତିଜ୍ଞ, ବିଦେଶୀ ମାନ୍ୟଗଣ୍ୟ ଅତିଥିଙ୍କ ଭଳି ମାତ୍ର 10,000 ଭିଆଇପି ଷ୍ଟାଡିୟମରେ ବସି ଉଦ୍ଘାଟନୀ ଉତ୍ସବ ଦେଖିବାର ବ୍ୟବସ୍ଥା ହୋଇଛି। ଉଦ୍ଘାଟନୀ ଉତ୍ସବରେ ଭାରତର କେବଳ 20 ଆଥଲେଟ୍ ଅଂଶଗ୍ରହଣ କରିବେ। ଉଦ୍ଘାଟନୀ ଉତ୍ସବରେ ମହିଳା ବକ୍ସର ମ୍ୟାରି କମ୍ ଏବଂ ପୁରୁଷ ହକି ଖେଳାଳି ମନପ୍ରୀତ ସିଂ ଭାରତର ପତାକା ବାହକ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।